ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ମହାପୁଣ୍ୟ ଅନିର୍ବଚନୀୟ ଏଇ ମୋର ରତ୍ନଗଡ଼ ରାଜ୍ୟ।
ରାଜେଶ୍ୱର।
ଅରଣ୍ୟ ରାଜା ନରେନ୍ଦ୍ର ଛୋଟରାୟ ନାମରେ ଉଡୁଅଛି ବିଜୟ କେତନ।
ରାଜେଶ୍ୱର।
ରତ୍ନଗଡ଼ ଅଧିପତି ନରେନ୍ଦ୍ର ଛୋଟରାୟଙ୍କ ଆଗମନରେ ଅର୍ଘ୍ୟ ପୁଷ୍ପ ଘେନି ଅଭିନନ୍ଦନ ଜଣାଉଛନ୍ତି ରାଜ୍ୟ ପ୍ରଜା ବର୍ଗେ।
ହଁ ରାଜେଶ୍ୱର।
ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ଏ ରାଜମହଲ ଦିଶେ କି ଶୋଭାବନ, ଏ ରାଜମହଲ ଦିଶେ କି ଶୋଭାବନ, ହୀରା ନୀଳମତି ମାଣିକ ସୁବର୍ଣ୍ଣ, ପାଶେ କର୍ପୂର ଚନ୍ଦନ, ମୋର ରାଜଭବନ,
ରାଜେଶ୍ୱର।
ମୋର ରାଜଭବନ।
ହଁ ରାଜେଶ୍ୱର।
ଏ ରାଜ୍ୟ କେମିତି ଦେବତା ପୂଜା କରଇ ନୀତି ହରି ଭଜନ, ଅତିଥି ସେବା କରଇ ସଦା ଗୁରୁ ବ୍ରାହ୍ମଣ। ଦେବତା ପୂଜା କରଇ ନୀତି ହରି ଭଜନ, ଅତିଥି ସେବା କରଇ ସଦା ଗୁରୁ ବ୍ରାହ୍ମଣ। ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ, ପ୍ରଜାବାସୀ ସର୍ବେ ମଙ୍ଗଳ ଜୀବନ। ପ୍ରଜାହିତେ ରାଜା ହୁଏ ଜୟ କେତନ, ଧନ୍ୟ ଏ ମୋର ରାଜଭବନ, ଧନ୍ୟ ଏ ମୋର ରାଜଭବନ।
ରାଜେଶ୍ୱର।
ମହାମନ୍ତ୍ରୀ, ଏଇ ଦେଖ ନରେନ୍ଦ୍ର ଛୋଟରାୟଙ୍କ ଆଗମନରେ।
ରାଜେଶ୍ୱର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରେ ଏଇ ମୋର ରତ୍ନଗଡ଼ ରାଜ୍ୟ ପୁଣ୍ୟ ପବିତ୍ର।
ହଁ ରାଜେଶ୍ୱର।
ମହାମନ୍ତ୍ରୀ, ମା ମହାଲକ୍ଷ୍ମୀଙ୍କ ଦୟାରେ ଭଣ୍ଡାରେ ମୋର ଅଚଳାଚଳ କୁବେର ସମ୍ପଦ।
ରାଜେଶ୍ୱର। ରାଜେଶ୍ୱର।
ତଥାପି ମହାମନ୍ତ୍ରୀ,
ରାଜେଶ୍ୱର।
ମୋ ଜ୍ୟେଷ୍ଠ ଭାଇ ଆର ପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଦାୟିତ୍ୱ ମୋ।
ହଁ ରାଜେଶ୍ୱର।
ମହାମନ୍ତ୍ରୀ, ଏଇ ନରେନ୍ଦ୍ର ଛୋଟରାୟଙ୍କ ରାଜୁତି କାଳରେ ଅମଙ୍ଗଳ ଘଟିଛି କି ପ୍ରଜାଙ୍କ ମୋର?
ହଁ ରାଜେଶ୍ୱର।
ଶୁଣିବାକୁ ରାଜ୍ୟର କୁଶଳ ସମ୍ବାଦ ମନ ମୋର ହୁଏ ପ୍ରଫୁଲ୍ଲିତ।
ରାଜେଶ୍ୱର, ତାହେଲେ ଶୁଣନ୍ତୁ ମହାରାଜ, ଏ ରାଜ୍ୟର ବୃତ୍ତାନ୍ତ।
କୁହ ମହାମନ୍ତ୍ରୀ।
ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, କହୁଛି ବାର୍ତ୍ତା ତୁମ ଆଗର, କହୁଛି ବାର୍ତ୍ତା ତୁମ ଆଗର। ସତ୍ୟଧର୍ମ ପନ୍ଥା ଜ୍ଞାନୀ ପ୍ରଜାପାଳନ, ତୁମ ନାମେ ଉଠୁଅଛି ଜୟ କୀର୍ତ୍ତନ। ସତ୍ୟଧର୍ମ ପନ୍ଥା ଜ୍ଞାନୀ ପ୍ରଜାପାଳନ, ତୁମ ନାମେ ଉଠୁଅଛି ଜୟ କୀର୍ତ୍ତନ। ତୁମ ପରି ନାହିଁ କେ ସମ। ଶାସନେ ତୁମେ ପ୍ରଜା ନର, ହେ ରାଜେଶ୍ୱର, କହୁଛି ବାରତା ହେ ରାଜେଶ୍ୱର।
ମହାମନ୍ତ୍ରୀ, ଶୁଣି ତବ କୁଶଳ ବକ୍ତବ୍ୟ ଆନନ୍ଦରେ ନାଚି ଉଠେ ମୋହର ଅନ୍ତର।
ରାଜେଶ୍ୱର। ରାଜେଶ୍ୱର।
ଆସ ମହାମନ୍ତ୍ରୀ, ଯିବା ଆମେ ରାଣୀ ହଂସପୁରୀ।
ରାଜେଶ୍ୱର।
ମହାରାଣୀ ଇନ୍ଦୁମତୀଙ୍କ ସହିତ କରିବା ସାକ୍ଷାତ।
ରାଜେଶ୍ୱର।
ଆଗାମୀ କାର୍ଯ୍ୟ ପାଇଁ ହୋଇବା ପ୍ରସ୍ତୁତ।
ରାଜେଶ୍ୱର।
ମହାରାଣୀ ଇନ୍ଦୁମତୀ ଆସେ ସଖୀ, ବିହରଣ କରନ୍ତି ଆନନ୍ଦ ମନରେ। ମହାରାଣୀ ଇନ୍ଦୁମତୀ ଆସେ ସଖୀ, ବିହରଣ କରନ୍ତି ଆନନ୍ଦ ମନରେ। ରୂପ ଗୁଣେ ନୁହେଁ ସରି, ରତ୍ନଗଡ଼ ସେ ରାଜେଶ୍ୱରୀ, ଓ ରତ୍ନଗଡ଼ ସେ ରାଜେଶ୍ୱରୀ। ଘନକେଶୀ ସୁବାସିନୀ କେଡ଼େ ସୁନ୍ଦର, କୋଳରେ ସାଜଇ ଲଳିତ ସୁତାର। ଘନକେଶୀ ସୁବାସିନୀ କେଡ଼େ ସୁନ୍ଦର, କୋଳରେ ସାଜଇ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ରାଜା ରାଜେଶ୍ୱର। ଦିନକୁ ଦିନ ରାଜକାର୍ଯ୍ୟରେ ବ୍ୟସ୍ତତା ଯୋଗୁଁ ସେ ମତେ ବି ଭୁଲି ଯାଇଛନ୍ତି। ହଁ, ଭୁଲିବେ ନା ତ କେମିତି? ସେ ଏତେ ବଡ ରାଜ୍ୟର ରାଜା, ଏତେ ବଡ ରାଜ୍ୟକୁ କଣ ଚଳାଇବା ସହଜ କଥା ହେଇଛି? ହଉ, ଠିକ ଅଛି, କେତେବେଳକୁ ଆସୁଛନ୍ତି? ତାଙ୍କ ଆସିବା ପଥକୁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ଇନ୍ଦୁମତୀ, ଏ ଇନ୍ଦୁମତୀ।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ସତୀ ସ୍ୱାମୀ ପତିବ୍ରତା ଯଶସ୍ୱୀ ଭବ ମହାରାଣୀ। ହେଲେ ଇନ୍ଦୁମତୀ, ଆଜି କାହିଁକି ତମ ମନଟା ବିରସ ଦେଖାଯାଉଛି?
ସ୍ୱାମୀ। ସ୍ୱାମୀ, ଆପଣ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତତା, ଟିକିଏ ବି ଘରର ଶାନ୍ତି ଶୃଙ୍ଖଳା କିମ୍ବା କଥାବାର୍ତ୍ତା ବି ବୁଝୁନି।
ହଁ। ତାହେଲେ ଏଇଆ, ଏଥିପାଇଁ ତମେ ମନ ଦୁଃଖ କରିଛ?
ହଁ ସ୍ୱାମୀ।
ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ତମ ସହିତ ଦିପଦ କଥା ଭଲ ଭାବରେ ହେଇପାରୁନି ବୋଲି ତମେ ମୋ ଉପରେ ରାଗୁଛ କି?
ହଁ।
ଏ ଇନ୍ଦୁମତୀ, ତମେ ଯଦି ଏଇ ବୁଢା ବୁଢୀ ବୟସରେ ଏମିତି ରାଗିବ, ତାହେଲେ ଏଇ ଆମ ରାଜ୍ୟବାସୀ କଣ ଭାବିବେ ଆମକୁ?
ସ୍ୱାମୀ। କଣ ଭାବିବେ?
ଇନ୍ଦୁମତୀ, ଅଭିମାନିନୀ, ଅଭିମାନିନୀ, ଅଭିମାନିନୀ ନ କର ମାନ, ଆସ ମୋ ଧନ। ଅଭିମାନିନୀ, ଅଭିମାନିନୀ ନ କର ମାନ, ଆସ ମୋ ଧନ। ମୋ ମନ ମୟନା ତୋ ଆଖି ଆଇନା, ମୋ ମନ ମୟନା ତୋ ଆଖି ଆଇନା, ଆପଣା ଚନ୍ଦନ ଆସ ମୋ ଧନ। ନ କର ମାନ, ନ କର ମାନ। ଅଭିମାନିନୀ, ଅଭିମାନିନୀ ନ କର ମାନ, ଆସ ମୋ ଧନ, ଆସ ମୋ ଧନ। ଇନ୍ଦୁମତୀ, କାହିଁକି ରାଗୁଛ କି? ଆସ ଇନ୍ଦୁମତୀ କର ମନ, ଆସ ଇନ୍ଦୁମତୀ ନ କର ମାନ, ତୁମେ ପରା ମୋର ଜୀବନ। ପର କୋଳେ ସଖୀ ନେବି ତାହାର, ପର କୋଳେ ସଖୀ ନେବି ତାହାର, ମୋ ପିଛେ ବଳେ ରଖିଛି ସାଇତି, ଦେଖୁଛି ତାକୁ ମୁଁ ବସି ଦିନ ରାତି। ମନ ମଇନାକୁ ରଖିଛି ସାଇତି।
କେବେ ବି ଆଉ ଏମିତି ଭୁଲ କରିବିନି। ଠିକ ସମୟରେ ତୁମ ସହିତ କଥାବାର୍ତ୍ତା ହେବି।
ଠିକ ଅଛି, ଆଉ କେବେ ବି ଏମିତି ଭୁଲ କରିବନି।
ହଁ ଇନ୍ଦୁମତୀ, ହେଲେ କିଏ ତୁମେ ତ ଜାଣୁଛ, ବଡ ଭାଇ ଆଉ ଭାଉଜ ଆରପାରିକୁ ଚାଲିଗଲା ପରେ ତାଙ୍କର ପୁଅ ଆକାଶକୁ ମାତା ପିତାର ସ୍ନେହ ଦେଇ ଆମେ ଲାଳନ ପାଳନ କରି ପାଳି ଆସିଛୁ କିଏ।
ହଁ ସ୍ୱାମୀ।
ସେଇ ପୁତ୍ର ଆକାଶକୁ ମୋ ଜୀବନଠୁ ବେଶୀ ଭଲ ପାଏ। ହେଲେ ଏପର୍ଯ୍ୟନ୍ତ ମୋ ପୁଅ ଆକାଶ ଗଲା କୁଆଡେ, ତାର ଦେଖା ନାହିଁ ଯେ।
ହଁ ସ୍ୱାମୀ, ଜାଣିଛି ସ୍ୱାମୀ, ଆମ ପୁଅ ବିକାଶ ତା ମାମୁଁ ଘରେ ଛାଡ଼ି ଦେଇ ସବୁବେଳେ ଆକାଶକୁ ପାଖରେ ପାଖରେ ରଖିଛ।
ମାମୁଁ ଘରେ ରହି ପାଠ ପଢୁଛି।
ଆଉ ସେ କୁଆଡେ ଯିବ ସ୍ୱାମୀ? ସେ ପରା ଏଇଠି କୋଉଠି ବୁଲିବାକୁ ଯାଇଥିବ।
ଆରେ ଇନ୍ଦୁ, ତମେ ଭୁଲ ଭାବୁଛ।
ସ୍ୱାମୀ।
ଆମ ଆକାଶ ତା ମାମୁଁ ଘରେ ପାଠ ପଢୁଛି। ସେ ହୁଏତ କାଳେ ବଡ ହୋଇପାରେ, ହେଲେ ବିକାଶର ଚିନ୍ତା ଛାଡି ସେ ଆକାଶର ଚିନ୍ତା କରିବ ନା।
ସ୍ୱାମୀ।
ହଁ, ସେ ହେଉଛି ମା ବାପା ଛେଉଣ୍ଡ, ତୁମେ ତ ଜାଣୁଛ ନା।
ହଁ ସ୍ୱାମୀ।
ଚାଲ ପ୍ରିୟେ, ଏବେ ଆକାଶର ଅନୁସନ୍ଧାନରେ ଯିବା।
ଠିକ ଅଛି ପ୍ରାଣନାଥ, ତାହେଲେ ଯିବନ୍ତୁ।
ଆରେ ବାह, କି ସୁନ୍ଦର ଏ କାନନ! ସତରେ ଦେଖିବାକୁ କେତେ ଯେ ମନୋରମ। ଏ କାନନରେ ନାନା ଫୁଲ ଫୁଟି ସତରେ ଏ ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଆରେ, ଏଇ ଝରଣାରୁ ଝରି ଆସୁଥିବା ଏଇ ଝର ଝର ଆଉ ଏ କୋଇଲିର କୁହୁ କୁହୁ ଗାନ ସତରେ ମନକୁ ବିମୋହିତ କରିଦେଉଛି। ଆଉ ଏସବୁ ଦେଖି ମତେ ଏଇ ଉଦ୍ୟାନରେ କିଛି ସମୟ ପାଇଁ ଗାଇଯିବାକୁ, ନାଚିଯିବାକୁ ଇଚ୍ଛା ହେଉଛି। ହଁ, ଗାଇଯିବାକୁ, ନାଚିଯିବାକୁ ଇଚ୍ଛା ହେଉଛି। ଆନନ୍ଦ ବନରେ କରଇ ଭ୍ରମଣ ସେ ରାଜନନ୍ଦନ, ରତ୍ନଗଡ଼ ରାଜେ ମହରି ବାସ, ଆକାଶ ମୋ ନାମ ଏ କାନନ ଲାଗେ କେ ମନୋରମ।
ରାଜା ଧର୍ମେନ୍ଦ୍ର ଅଟନ୍ତି ମୋହର ଯେ ପ୍ରିୟର, ଖରିଆର ପୁତ୍ର ମୁଇଁ ଅଟଇ ସେ ତାଙ୍କର। ରାଜା ଧର୍ମେନ୍ଦ୍ର ଅଟନ୍ତି ମୋହର ଯେ ପ୍ରିୟର, ଖରିଆର ପୁତ୍ର ମୁଇଁ ଅଟଇ ସେ ତାଙ୍କର। ବୁଲିବା ନିମନ୍ତେ ଆସିଥିଲି ଏଠି ତୋଷିବାକୁ ମନ। ବୁଲିବା ନିମନ୍ତେ ଆସିଥିଲି ଏଠି ତୋଷିବାକୁ ମନ। ଏ କାନନ ଲାଗେ କେଡ଼େ ମନୋରମ। ଏ କାନନ ଲାଗେ କେଡ଼େ ମନୋରମ। ଆଜି କାହିଁକି କେଜାଣି ମୋ ବାପାଙ୍କ କଥା ଭାରି ମନେ ପଡୁଛି। ମା ତ ମତେ ଜନ୍ମ ଦେଇ ଏ ପାରିରୁ ଆର ପାରିକୁ ଚାଲିଗଲେ, ଆଉ ମୋ ବାପାଙ୍କ କଥା, ତାଙ୍କ କଥା ଆଉ କଣ କହିବି? ସେ ଜଣେ ନ୍ୟାୟବନ୍ତ ଗୁଣବନ୍ତ ରାଜା ଥିଲେ, ଯିଏକି ପ୍ରଜାର ମଙ୍ଗଳ ପାଇଁ